ଆଣ୍ଟି, ଜଳସେଇ ଗଲଟି।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫାଷ୍ଟ ତ ହାପି ସାବିତ୍ରୀ। ସାବିତ୍ରୀରେ ସ୍ପେଶାଲ୍ କ'ଣ କ'ଣ ହେଉଛି, ମନ୍ଦିର ଦିଆହେଉଛି, କ'ଣ ମସ୍ତି କରାହେଉଛି ଦେଖନ୍ତୁ। ସେ ପଳେଇନା, ସିଏ ବାହାରିବନି। ରହ, ଫଟୋଟେ ତ ପୁଅକୁ ପଠେଇବା।
ତୁ ଯାଇନଥାନ୍ତ ବାପାଙ୍କ ଫେରେ ଆଉଥରେ ମୋ ଫଟୋ ଉଠେଇବା। ଯା ଯାଇନାହିଁ କହିନା।
ତୁ ମୁଣ୍ଡିଆ ମରା ଖାଇଲୁ କି ନାଇଁ? ହେଁ।
ତୁ ବେଶୀ ଫଟୋ ଉଠାନି ରଙ୍ଗ ଦେଖା।
ଆ ପାପାଲି ଆସିନି ବା।
ତୁ ଜାଣୁ ବାପା ହେଇଛି।
ତୁ ବି ତୋର ଫଟୋ ଆଣୁ, ଆମେ ଯାଉ ସାବିତ୍ରୀ ପୂଜା କରିବାକୁ।
ଦେଖନ୍ତୁ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଣ୍ଟି ଠାକୁରଙ୍କ ପୁରା ଭକ୍ତ, ପରମ ଭକ୍ତ।
ଭକ୍ତ ସାବିତ୍ରୀ ପୂଜା।
ନାଇଁ, ସେମିତି ନାଇଁ, ସେମିତି ଆସିବ।
ଭାଇ ମୋର ଏଟା ସୁଇଟିର ଭାଉଜର।
ଦେଖନ୍ତୁ।
ଏଇଠି ଆସିଲେ ମୁଁ ବିଲକୁଲ ବି ମାରିପାରିବିନି। ଏଇଠି ଆସିଲେ ମୁଁ ବିଲକୁଲ ମାରିପାରିବିନି।
ଏ ଆଣ୍ଟି।
ଅଣ୍ଟୁ।
ଏ ରେ।
ନଣ୍ଡୁ।
ପୁଅ।
ତୁ କଣ ପାଇଁ ଆଇଛୁ? କିଏ ତୋ ପାଇଁ ସାବିତ୍ରୀ କରିଛି? ହାଁ? କିଏ କରିଛି? ମାମା କରିଛି। ମାମା ବାବା ପାଇଁ କରିଛି ନା? ମାମା ବାବା ପାଇଁ କରିଛି, ତୋ ପାଇଁ କିଏ କରିଛି? ହାଁ? ହାଁ?
ଆଣ୍ଟି, ତାକୁ ଧରିକି ଇଆଡ଼େ ଟିକେ ନେଇଥା।
ନଣ୍ଡୁ ଗୋଟେ ଫଟୋ ଉଠେଇଲ, ନଣ୍ଡୁର ମୋର।
ଆସ। ଆଣ୍ଟି, ଜଳସେଇ ଗଲଟି? ଜଳସେଇ ହେଇଛି ଟି? ଦେଖନ୍ତୁ।
ମାନେ ସ୍ତ୍ରୀ ଲୋକ ଯେତିକି ନାହିଁ, ଝିଅ ପିଲା ସେତିକି ଆଇଛନ୍ତି। ଅଧିକା ସାବିତ୍ରୀ ଝିଅ ପିଲା କରିବେ।
ହଁ, ଏ ଲାଗିଲା ସାବିତ୍ରୀ କଲା।
ଓଢ଼ଣାଟା ହେଲାନି। ତାକୁ ଦେ, ତାକୁ ସିଲାକୁ ଦେ, ସେ ଧରୁ। ସିଲାକୁ ଦେ, କ୍ୟାମେରାଟା ଧରୁ। ତୁ ପୂଜା କର ଆମର।
ଧୂପକାଠି ଲଗେଇବି।
ତୋ ମାମା କହିଲା ମାମା ଉଠୁ।
ଏଇଟାକୁ କୁହାଯିବ ମନ୍ଦିରରେ ମସ୍ତି।
ନା, ସାବିତ୍ରୀ ପୂଜା। ମନ୍ଦିରରେ ମସ୍ତି ହଉନି, ଆମର ସାବିତ୍ରୀ ପୂଜା। ମୁଁ କହିଲି ନଟୁ, ଆଉ ତୋ ପାଇଁ ସାବିତ୍ରୀ କିଏ କରୁଛି? କହୁଛି ମାମା। ମୁଁ କହିଲି ମାମା ସିନା ବାବା ପାଇଁ କରୁଛି, ଆଉ ତୋ ପାଇଁ କିଏ କରୁଛି? ଆଉ କିଛି।
ତୁ ଆମର ସାବିତ୍ରୀ କରୁଛୁ, ଲାଙ୍ଗା ଫାଙ୍ଗା ପିନ୍ଧିକି ଆଇଛି, ତାକୁ ଟିକେ ପକଉନୁ। ତୁ ଆମର ସାବିତ୍ରୀ କରୁଛୁ, ଲାଙ୍ଗା ଫାଙ୍ଗା ପିନ୍ଧିକି ଆଇଛୁ, ସତ୍ୟବାନ ପାଇଁ ସାବିତ୍ରୀ କରୁଛୁ।
ତୋର ବୟସ ନାହିଁ।
ବଡ ଭକ୍ତ। ଯିଏ କରିବା କଥା ସେମାନେ ସିନା ଆସିଲେ ହବ ଭଲ।
ପଇସା ଦିଅ।
ଆମ ଲୁଗା କଣ କଲୁ? ସନ୍ତ ଭାଇ ଟିକେ ଆଣେ, ସନ୍ତ ଭାଇ ଅଛନ୍ତି ଭିତରେ। ଏଠି କଣ ଭୋଗ ସବୁ ପଡିଛି ନା କଣ ହେଇଥିଲା?
ଏ ଯୋଉ
ପୂଜା ହେଇକି ଗଲେଣି, ଆମେ ଲାଷ୍ଟ ତାହେଲେ, ଆମେ ଲାଷ୍ଟ ବୋଧେ, ସବୁ ପୂଜା ହେଇକି ପଳେଇଲେଣି।
ଦୀପ ତ ଶଙ୍ଖା ରଖିଦିଅ ମାଙ୍କ।
ସେ ସିଆଡ଼େ ଗୋଟେ ଖୋଜା କୋଉଠି?
ଏଇଠି ଏଇଠି ଫୁଲ ଯୋଡ଼ି।
ମାମା ଯାଇଛି। କୁଆ ଆଇଛୁ ତୁ? କଣ ପାଇଁ ଆଇଛୁ? ଏଇ, କଣ ପାଇଁ ଆଇଛୁ? ଏ ଟୋକା, ଏଇ ଶିବୁନୁ, ଶିବୁନୁ, ଅନଉଛୁ ନା ଛେଚି ଦେବି? ସ୍ତ୍ରୀ ନାହିଁ କଣ? ମୁଁ ଗୋଟା ପଣକରେ ଏଇଠି ଠିଆ ହେଇଛି, ସ୍ତ୍ରୀ ନାହିଁ ତାର କଣ? ଏଇ, ତୁ କା ପାଇଁ ସାବିତ୍ରୀ କରୁଛୁ? ଆଉ କଣ ପାଇଁ ଆଇଛୁ? ବୋଉ ପଠେଇନ୍ତି। କଣ ପାଇଁ? ବାବା ଫେରି ଆସିବେ। ତୁ କଣ ସବୁବେଳେ ଖାଲି କହୁଛୁ ବାହା ହଉ ବାହା ହଉ, ଶାଢୀ ଫାଢୀ ଦେଲୁନି, ମୁଁ ସାବିତ୍ରୀ କରିଥାନ୍ତି ତୋ ପାଇଁ ଆଜି।
ଲିକିଆ ପାଇଁ କରିଛ ପୁଅ ତମେ ନା ଲିକିଆ ତମ ପାଇଁ କରିନ୍ତି?
ହେଁ?
କାହା ପାଇଁ କରିଛ କହ, କହିକି ଯା।
ଏ କହ, କହ।
କହ, କହ ସତ।
ମୋ ପାଇଁ ସାବିତ୍ରୀ କରୁଛି।
ନା ତମ ପାଇଁ ସେ କରିଛନ୍ତି? କାହା ପାଇଁ କହିଦିଅ, କହ। ସେ ବୋଉ ପାଇଁ କରିଛି କହିଦିଅ, କହ ସିଏ ମୋ ପାଇଁ କରିଛି।
ମୋର କାମ ନାହିଁ ଏ ଧଡ଼ିଆ ପାଇଁ ସାବିତ୍ରୀ।
କାହିଁ ତାକୁ
ଗଲା ମମି ସାଙ୍ଗରେ ଗଲା ଛାନିଆ ହେଇଗଲା। ଆସନ୍ତି ଆଡ଼େ ଦେଖିବୁ, ତୋ ଭିଡିଓ ଅଛି ବ୍ଲଗରେ ହେଲା। ଗୋର ଆମର ଚନ୍ଦନ ତାର ବା ସିଏ ଆଇଛି ପୁରା ସାବିତ୍ରୀ କରିବାକୁ, ଲେହେଙ୍ଗା ଫେଙ୍ଗା ପିନ୍ଧି ସଜବାଜ ହେଇକି।
ଚନ୍ଦନ।
କଷ୍ଟ। ଏଇଟା ବି ଧରିଦଉନୁ ଟିକେ, ଏଇଟା ବି ଟିକେ ଧରିଦଉନୁ। ବିଦାୟ ମନ୍ଦିରରୁ।
ବିଦାୟକାଳୀନ।
ବିଦାୟ।
ଠାକୁର ଅଧା ଭୋଗ ଖାଇକି ଅଧା ଭୋଗ ଦେଇକି ଛାଡ଼ିଦେଲେ।
ସାବିତ୍ରୀ ପୂଜା ସରିଗଲା।
ସାବିତ୍ରୀ, ସାବିତ୍ରୀ ଏକାଥରେ ଶେଷ।
ସାବିତ୍ରୀ ଶେଷ ପୂଜା। ଆମ ଗାଁ ମନ୍ଦିର।
ସପୁରୀ ଖାଇବା ନିଅ।
ହୁଁ, ସପୁରୀ ମୁଁ ଖାଉନି ଲୋ, ନା।
ହେରା ଖାଇଲେ ଜିଭ କୁଣ୍ଡେଇ ହବ। ସପୁରୀ ଖାଇଲେ ଜିଭ କୁଣ୍ଡେଇ ହବ। ମତେ ଭଲ ନୁହଁ, ଜିଭ କୁଣ୍ଡେଇ ହବ।
ଏଇନା ପରେ ଦେଖିବା ସବୁ କେମିତି କେମିତି ପୂଜା କରୁଛନ୍ତି ସତ୍ୟବାନ ମାନଙ୍କୁ ତାଙ୍କର। ମୁଁ ତ ଖାଲି ଫଟୋ ଉଠେଇବି ନାଇଁ କି? ଆମେ ଟିକେ ଫଟୋ ଉଠେଇ ଦଉଛୁ।
ପୋଷ୍ଟଟା ଭଲ ଅଛି, ଥାଳି ଏମିତି ଧରିକି।
ଥାଳି ଏମିତି ଧରିକି ପୁରା ସତ୍ୟବାନ ମାନେ ଧନ୍ୟ ହେଇଛି। ତାହେଲେ କାଲିଠୁ ପୁଣି ରୋଲ ଷ୍ଟାର୍ଟ ସାବିତ୍ରୀ ମାନଙ୍କ ରାଜନୀତି। ଇଏ ବାପ, ମୋ ସତ୍ୟବାନ, ଓ ସତ୍ୟବାନ, କଣ ଖବର?
ସାବିତ୍ରୀ।
ସାବିତ୍ରୀ ଆଁ? ତୋ ପାଇଁ କିଏ ସାବିତ୍ରୀ କରୁଛି? ଆଁ? କିଏ ତୋ ପାଇଁ ସାବିତ୍ରୀ କରୁଛି କହୁନୁ?
ମୋ ପାଇଁ କରୁଛି ମୋ ବାବା।
ତୋ ପାଇଁ ତୋ ବାବା କେମିତି କରୁଛି? ଫାଇନାଲି ଆମେ ଟିକେ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଲୁ, ଟିକେ ରେଡି ଆମେ ବି ହେଇଗଲୁ। ବତକ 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 ବତକ। ହ୍ୟାଲୋ ହ୍ୟାଲୋ, ଆନନ୍ଦ କାଟିଲା ଟୋକି।
कौन है ये लोग? कहां से आते हैं ये?
ଫାଇନାଲି ଆଜି ପୁଣି ରୋଷେଇ ଘରେ। ଯେହେତୁ ସାବିତ୍ରୀ, ଭାଉଜର ବୋଉର ରୋଷେଇ କରିବେନି, ହାଲିଆ ହେଇଯାଇଛନ୍ତି, ଜଣ ଯାକ ରେଷ୍ଟ ନେଉଛନ୍ତି। ତ ଆଜି ମୋ ପାଳି। ରୁଟି, ଭଜା, ଡାଲମା ଭାଉଜ କରିଦେଇଥିଲେ ସକାଳେ, ଖାଲି ଗରମ ହେବ। ତ ଆଜିର ସାବିତ୍ରୀ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଜି କିଛି ଭିଡ଼ିଓ ବୋଉ ସହିତ କି ଭାଉଜଙ୍କ ସହିତ ପକେଇ ହେଲାନି। ବୋଉର ଦେହ ଟିକେ ଖରାପ ହେଇଗଲା, ଯେହେତୁ ଇଞ୍ଜେକ୍ସନ୍ ନେବାର ଥିଲା, ତ ସେ ଜଲ୍ଦି ଖାଇଥିଲା, ତ ଆଉ ଏତେ କିଛି ତା ସହିତ ଭିଡ଼ିଓ କରି ହେଲାନି। ଭାଉଜଙ୍କର ବି ସେମ୍, ଦୁଇ ଜଣ ଯାକ ତ ପେସେଣ୍ଟ, ମେଡ଼ିସିନ ଖାଇବେ, ତ ସେ ତାଙ୍କ ଜଣ ପୂଜା, ମୁଁ ପୂଜା କରିକି ଆସିବାକୁ ସେମାନେ ଖାଇଥିଲେ, ତାଙ୍କ ସହିତ ଏତେ କିଛି ଭିଡ଼ିଓ ହେଲାନି। ତ ଆମେ ଟିକେ ଟିକେ ଯାହା ଯାହା ନୋକଝୋକ ମସ୍ତି ଫସ୍ତି କଲୁ। ତ ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ, ଜୟ ଜଗନ୍ନାଥ।